ବାହାରିଲୁ ଜଗନ୍ନାଥ ମନ୍ଦିର, ଆସନ୍ତୁ।
ଜୟ ଜଗନ୍ନାଥ।
ଡଗେଶ ଭାଇ, ଡଗେଶ ଭାଇ, ନମସ୍କାର। ଫ୍ରେଣ୍ଡସ୍, ଲବଣଗିରି ପାହାଡ଼ ତଳକୁ ଆସିଲେ ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟେ, ଜଗନ୍ନାଥ ମନ୍ଦିର ଉପରେ। ଆଉ ଟିକେ ନାକୁ ତଳକୁ ଆସିଲେ ଏଇ ମନ୍ଦିରଟା ମାଗାନା ଓଳିକି। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଲବଣଗିରି ପାହାଡ଼। ଆପଣମାନେ ଜାଣିଥିବେ ଜଗନ୍ନାଥ ମନ୍ଦିର, ଯେଉଁଟାକି ପାଞ୍ଚ ଗାଁ ଉପସ୍ଥିତ, ଜାମୁକୋଳି ଉପସ୍ଥିତ ପାଖରେ ଅଛି ଲବଣଗିରି ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର। ଆସନ୍ତୁ ଯିବା, ଡେରି କରନ୍ତୁନି, ଚାଲନ୍ତୁ ଯିବା।
ଚାଲନ୍ତୁ, ଆପଣମାନଙ୍କ ସହିତ ପିଲା ଦେଖା, ପିଲାଙ୍କ ସହିତ ଦେଖା ହବା।
ମୁଁ ଦାମ ଆଉ ଦିଲୁ ଭାଇନା ବୋଲି ଗୋଟେ ଭାଇଟା ଆମର, ଆଉ ଶିବୁଲୁ, ଲିକୁ ଭାଇ, ଆମେ ପାଞ୍ଚ ଜଣ ଯିବୁ। ଚାଲନ୍ତୁ ଯିବା, ସେଠି ଡାଇରେକ୍ଟ ଦେଖା। ଭାଇ, ଏଇଠି ଆଇଲେଣି ବା ସେମାନେ। ଚାଲନ୍ତୁ, ଆମେ ଗାଡ଼ି ଧରି ବାହାରିଲୁ ଜଗନ୍ନାଥ ମନ୍ଦିର, ଆସନ୍ତୁ।
ଜୟ ଜଗନ୍ନାଥ।
ଚାଲ।
ଆମେ ବି ଷ୍ଟିକ୍ ଆଣିଛୁ, ଷ୍ଟିକ୍। ଚାଲନ୍ତୁ।
ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ଲବଣଗିରି ପାହାଡ଼। ଆପଣ ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ। ପବନ ସାଉଣ୍ଡରେ କିଛି ଶୁଭା ଯାଉଥିବ କି ନା ନାହିଁ ମୁଁ ଜାଣିନି, କିନ୍ତୁ ଚାଲନ୍ତୁ ଯିବା ଲବଣଗିରି ପାହାଡ଼ ଉପରେ ଦେଖିବା ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା। ଆପଣମାନେ ବି ଦର୍ଶନ କରିବେ। ବ୍ଲଗ୍ରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ସାରା ଠାକୁରଙ୍କ ଜିନିଷ ଏଠି, ଖାଲି ଜଗନ୍ନାଥଙ୍କ ମନ୍ଦିର ନୁହେଁ, ସେଠି ମା ଲକ୍ଷ୍ମୀଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର, ଆଉ ଆମର ଜୟ ବଜରଙ୍ଗ ବାଲି କି ଜୟ ହନୁମାନଙ୍କ ମନ୍ଦିର ବି ଅଛି ସେଠି। ଆପଣମାନେ ବନି ରୁହନ୍ତୁ ବ୍ଲଗ୍ରେ, ଦେଖିବେ ଆଗକୁ। ଚାଲନ୍ତୁ, ଡାଇରେକ୍ଟ ସେପଟେ ଦେଖା ହେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ଯୋଉ ପାହାଡ଼ ଉପରେ ଦେଖାଯାଉଛି ଦୂରରେ, ସେଇଠିକି ବର୍ତ୍ତମାନ ଆମେ ଯିବୁ। ସେଇଟା ହେଉଛି ଲବଣଗିରି ପାହାଡ଼। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲବଣଗିରି ପାହାଡ଼ ପାଖରେ। ସେଇ ଉପରେ ଲବଣଗିରୀ ଜଗନ୍ନାଥ ମନ୍ଦିର ଅଛି।
ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଏଇଟା ହେଲା ଜଗନ୍ନାଥ ମନ୍ଦିର, ଏପଟେ ହନୁମାନ ମନ୍ଦିର, ସବୁ ମନ୍ଦିର ଅଛି। ଉପରକୁ ଯିବା, ଉପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ଦେଖା ହେବା।
ଏ ଦେଖନ୍ତୁ, ଏଠି ଦିଲୁ ଭାଇନା ହେରିକା ଆସିଲେ। ହଁ, କରିବା ରିଲ୍ସ। ଆଉ
ସବୁ ପହଞ୍ଚିଲେ।
ଟୋକା କହୁଛି ରିଲ୍ସ କରିବ, ହଉ କରିଦେବା ଗୋଟେ ତାର।
ଚାଲନ୍ତୁ, ଉପରେ ଦେଖା ଦେଖି ଏ
ପାଖରେ ଗୋଟେ ଯାତ୍ରା ପଡୁଛି ସିଂହ ବାହିନୀ।
ହଁ ବା।
ନା ବର।
ବର୍ତ୍ତମାନ ବହୁତ ଭିଡ଼ ଏଠି, ଖାଲି କାର ଉପରେ କାର ଲାଗିଛି। ଜଗନ୍ନାଥଙ୍କ ମାନେ ଏ ମନ୍ଦିର ନା, ସେଇଥିପାଇଁ ଯିବା। ଗାଡ଼ି ବି ଉପରକୁ ଯାଉଛି, ଗାଡ଼ି ଉପରକୁ ନେଇକି ଯିବା। ଆପଣଙ୍କ ସହିତ ଡାଇରେକ୍ଟ ସେ ଉପରେ ଦେଖା ଯାଉଛୁ ଆମେ।
ବନ୍ଧୁ, ଏଇନା ଆମେ ଚାଲିଲୁ କୁଆଡ଼େ ନା ଉପରକୁ ଜଗନ୍ନାଥ ମନ୍ଦିର। ଯାହା ଶୁଭୁ ତ, କାହିଁକି ନା ଗାଡ଼ି ଚାଲୁଛି ନା, ସାଉଣ୍ଡ ହଉନି। ନା ଉପରକୁ ଯିବା, ଉପରେ ଜଗନ୍ନାଥ ମନ୍ଦିର ଦେଖା ହବ। ଚାଲନ୍ତୁ ଯିବା ଉପରକୁ। ଦୁର୍ଘଟଣା ହବାରୁ ବଞ୍ଚିଗଲୁ ଆମେ, ଆଗରେ ପଶି ଆସିଲା ଗୋଟେ ଛୋଟ ଛୁଆଟେ। ଚାଲନ୍ତୁ ଯିବା ଆଗକୁ, ଭିଡ଼ରେ ବନି ରୁହନ୍ତୁ, ଆଗକୁ ଚାଲନ୍ତୁ।
ଦେଖା ଦେଖା ଦେଖା, ଆଗ ପଟ ଦେଖା କେମିତି ଉଠୁଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲବଣଗିରି ପାହାଡ଼ ଉପରେ। ଭିଉଟା ଦେଖନ୍ତୁ କୋଉ ଭଳିଆ ହେଇଛି।
ଆମ ଗାଁଟା ଘରଟା ଏଠି ଦେଖାଯାଉଛି, ଦେଖିବେ।
ଆମ ଘର ପୁରା ପାଖରେ, ଲୋକାଲ ପିଲା ଆମେ। ଦିଲେ ନା କ'ଣ ପଦେ କହ।
ଆଗ ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଯାହା କରିବା କଥା କରିବା।
ତାପରେ ରିଲ୍ସଟା ହବ।
ଚାଲୁନ ଯିବା ଆଗ ଦର୍ଶନ।
କୋଉ ଭଳିଆ ଭିଡ଼ ହେଇଛି କହିଲୁ?
ଦେଖନ୍ତୁ କେତେ ଭିଡ଼ ହେଇଛି ଚାରିପଟେ, ଅନାନ୍ତୁ।
ସେଠି ପ୍ରସାଦ ସେବନ ଚାଲିଛି। ଆପଣମାନେ ଆସିଲେ ବି ପ୍ରସାଦ କିଣିକି ନେଇପାରିବେ ଏବଂ ଏଠି ଖାଇ ବି ପାରିବେ।
ମିଲି 100 ଟଙ୍କା।
ହେ ଶିବୁଲୁକୁ କଣ୍ଟାକ୍ଟ କରିବେ ସମସ୍ତେ।
ନମ୍ବରଟା ଦେବି।
ଏଠି ଆଗରେ ଦାମ ବ୍ଲକ୍ କରୁଛି, ଲାଜଉଛି ଟିକେ ଟିକେ। ଦର୍ଶନ କରିକି ଆସିଲୁ। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ନିଶ୍ଚିତ ଆସୁଥିବ, ଆମେ ଏମିତି ସିଭିଲ୍ ଡ୍ରେସ୍ରେ କାହିଁ ବୁଲୁଛୁ? କାରଣ ହେଉଛି ଏଇଟା ହେଉଛି ଆମର ପୁରା ଅତି ପାଖରେ କହିବାକୁ ଗଲେ।
ଏଠୁ ଆମ ଘର 2 କିଲୋମିଟର, ଆଉ ଆମେ ସିଭିଲ ଡ୍ରେସରେ ବୁଲିବୁନି ଆଉ କ'ଣ କରିବୁ?
ବାସ୍, ଲୋକାଲ ପିଲା ଆମେ ନା। ଏଇଠି ପାହାଡ଼ ତଳକୁ ଅନେଇଲେ ଆମ ଗାଁ ଦେଖାଯିବ।
ଆମ ଘର ସେଇଠି।
ଏଇ ସେଠି ଧଉଳି ଦେଖାଯାଉଛି। ଏଇଠି ଦେଖନ୍ତୁ, ଧଉଳି ଦେଖାଯାଉଛି। ଦିଲୁଆନାକୁ ମୁଁ କହିଲି ଯେ ଏଇଠି ରିଲ୍ସ କର ପବ୍ଲିକ ଆଗରେ, ସମସ୍ତଙ୍କ ସାମ୍ନାରେ। କହୁଛି ନାଇଁ, ମୋତେ ଲାଜ ଲାଗିବ। ଦେଖନ୍ତୁ କେତେ ଗାଡ଼ି ସବୁ ଲାଗିଛି। ଆସ୍ତେ ଆସ୍ତେ ଏଇଟା ପୁରା ଡେଭଲପ୍ ହେବାକୁ ଲାଗିଲାଣି। ଏ ଚାରିପଟଟା ଖାଲି ଭଲ କି କରିଦେଲେ ନା ରେ।
ଭିଆଇପି ଗାଡ଼ି, ଥାରେ, ଫର୍ଚୁନର ସବୁ।
ଆପଣମାନେ ଟିକେ ସପୋର୍ଟ କଲେ ଆମେ ବି ଟିକେ ଏମିତି କିଣିପାରିବା ନା।
ମତେ ଏଇ ଭିଡ଼ିଓଟା ଖାଲି ଦେଖା, ମୁଁ 10 ଥର ମୁଁ ଦେଖିକି କରିବି।
ଠିକ୍ ଅଛି।
ମାନେ ମୁଁ କହିପାରିବିନି।
ତ ଫ୍ରେଣ୍ଡ, ବର୍ତ୍ତମାନ ଦିଲୁଆନା ରିଲ୍ସ କରିବ ବୋଲି ଆମେ ସେପଟକୁ ଯାଉଛୁ। ଚାଲନ୍ତୁ, ସେପଟେ ଦେଖା ହେବା। ରିଲ୍ସ କରିବେ ବୋଲି ପାହାଡ଼ ଫାହାଡ଼ କିଛି ମାନୁନାହାନ୍ତି, ଚଢ଼ି ଚାଲିଛନ୍ତି।
ଦିଲୁ ନା ରିଲ୍ସ କରିବୁ ଟି?
ଚାଲ, ବଢିଆ ରିଲ୍ସ, ଗୋଟେ ରିଲ୍ସ ହବ, ବଢିଆ ରିଲ୍ସ ହବ।
ବଢ଼ିଆ ରିଲ୍ସ ହବ।
ଚାଲ ଦେଖିବା।
ଏଠି ଗଛ ସବୁ ଲାଗିଛି, ଛୋଟ ଛୋଟ ଗଛ। ଏଇଟା ହେଉଛି ଫାଇନାଲ ଲୁକ୍ଟା ମନ୍ଦିରର।
ଏଇଠି କରିବା ନା କଣ କହୁଛୁ? ଏଇଠି କଲେ ଲୋକ ଆସିବ।
ଏଇପଟେ ଦେଖନ୍ତୁ ମନ୍ଦିର କେମିତି ଭିଉଟା ଦେଖନ୍ତୁ। ପବନ ଲୋକ ଆଜି ଆସନ୍ତୁ
ବର୍ତ୍ତମାନ ମୁଁ ରିଲ୍ସ କରିବି ମୋ ଫୋନରେ ଦିଲୁ ଭାଇନାର। ଲିକୁ ଭାଇ ଆମର କ୍ୟାମେରା ଧରିବ, ଦେଖେଇବ କେମିତି ତାର ରିଲ୍ସ କରାହେଉଛି। ଲିକୁ ଭାଇ, କ'ଣ ରେଡ଼ି ତ? କ୍ୟାମେରାଟା ଧରିବୁ ଖାଲି। ଆଉ ବର୍ତ୍ତମାନ ଆମେ ଆସିଛୁ ଏଇ ଲବଣଗିରି ପାହାଡ଼ ତଳକୁ ଦେଖିବାକୁ। ଏଠି ଭଲ ଭ୍ୟୁ ଅଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଏଠି। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ସିଢ଼ି ଅଛି। ସେଟା ଗୋଟେ ଛୋଟ ମନ୍ଦିରଟା କିରେ?
ଆଉ ମନ୍ଦିର।
ସେଟା ଗୋଟେ ମନ୍ଦିରଟା।
ଏଠି ଆଗରୁ।
ଆଗରୁ ଥିଲା, ଆମେ ଏବେ ଆସୁଛୁ, ଆମେ ଜାଣିନଥିଲୁ ଏଠି ଥିଲା ବୋଲି। ଆମେ ନୂଆ
ମୁଁ ଦେଖେଇଲି।
ଏଠି ଖାଲି ଲଙ୍କା ଆମ୍ବ ଗଛ ଚାରିପଟେ, ପାହାଡ଼ ଚାରିପଟେ, ଉପରେ ଲବଣଗିରି ପାହାଡ଼। ଏଇଟା ଆଗରୁ ଥିଲା ଏ ମନ୍ଦିରଟା ଲବଣଗିରି ପାହାଡ଼, ଏବେ ହେଇଛି 2 ବର୍ଷ ହେଲାଣି। ଆଉ ପୁରା ପିକନିକ୍।
ପୁରା ପିକନିକ୍ ସ୍ପଟ୍ ନା, ପୁରା ପିକନିକ୍ ସ୍ପଟ୍। ଆଉ ସାଧା କେମିତି ଭୋଜି ହବ? ଆଇଁଷ ଏଠି କରିହବ।
ଠାକୁରଙ୍କର ଆଉ ଜଗନ୍ନାଥ ଆଉ ଜୟ ଜଗନ୍ନାଥ ଠାକୁର। ମୁଁ ମୋଟା ହେଇଯାଇଛି ବୋଲି ମୁଁ ଧଇଁ ସଇଁ ହେଇଗଲାଣି। ଫ୍ରେଣ୍ଡସ୍, ଲବଣଗିରି ପାହାଡ଼ ତଳକୁ ଆସିଲେ ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟେ, ଜଗନ୍ନାଥ ମନ୍ଦିର ଉପରେ। ଆଉ ଟିକେ ନାକୁ ତଳକୁ ଆସିଲେ ଏଇ ମନ୍ଦିରଟା,
ଏଇଟା କୋଉ ମନ୍ଦିର ଆପଣମାନେ କମେଣ୍ଟ କରନ୍ତୁ, ଏଇଟା କୋଉ ମନ୍ଦିର?
ଗୋଟେ ଛୋଟ ମନ୍ଦିରଟା।
ଏଠି ଭୋଜି କରିବା ପାଇଁ ବଢ଼ିଆ ସୁବିଧା ଅଛି ନା ରେ? ଗୋଡ଼ ହାତ କଣ ଯାଉଛି। ଡଗେଶ ଭାଇ I.
ଡଗେଶ ଭାଇ, ଡଗେଶ ଭାଇ ନମସ୍କାର। ସମୟ ହେଇଯାଇଛି, ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଘରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆପଣମାନଙ୍କର କମେଣ୍ଟ ଆସିଲେ ମୁଁ ନେକ୍ସଟ ବ୍ଲଗ୍ ଆଣିବି, ନହେଲେ ଆଣିବି ନାହିଁ। ଚାଲନ୍ତୁ ଘରକୁ ଯିବା। ରହିଲି, ଜୟ ଜଗନ୍ନାଥ।